ଜଗନ୍ନାଥ ଭାଇନା, ଆମର ପରିଚୟ ଦିଅନ୍ତୁ, ନାଁ କୁହନ୍ତୁ।
ମୋ ନାଁ ନୃସିଂହ ମହାପାତ୍ର, ମୋ ତାଳଦେରୀ ରଥର ମୁଖ୍ୟ ମହାରଣା। ରଥ କାମ ଠିକ୍ ଚାଲିଛି। ବର୍ତ୍ତମାନ ଦୁଆର ଘୋଡ଼ା ଗୋଟେ ପଡ଼ିକି ସରିବାକୁ ଗଲାଣି, ଆଉ 15 ମିନିଟ୍ କି ଅଧଘଣ୍ଟା ଭିତରେ ଦୁଆରଟା ଗୋଟେ ଦୁଆର ସରିବ। ଆଉ ବାକି ପୋଟଳ ପାରାଭାଡ଼ି ତିଆରି ହେଇକିରି ରଙ୍ଗ ହେଉଛି। ସେଟା ରଙ୍ଗ ସରିଲା ପରେ ପୋଟଳ ତକ ସବୁ ପୋଟଳ ବର୍ଷ ପୋଟଳ ଉପରକୁ ମଧ୍ୟ ଉଠିବ। ତାପରେ ଏପଟେ ଗଜପଟା ତିଆରି ହେଇଯାଇଛି, ଆଉ କଳସ ମେଣ୍ଡି ତିଆରି ଚାଲିଛି। ଏପଟେ ତାଗ ପଟା ଚାରିପଟାକ ପାର୍ଶ୍ୱରେ ପାଟ ବଟା ପଡୁଛି। ଏଇ ପ୍ରକାର କାମ ସବୁ ଚାଲିଛି। ଆଉ କାମ ବେଶୀ କିଛି ନାହିଁ, ଆଉ ଯାହା ଅଛି ସବୁ 2 ଛୋଟିଆ କାମ ଗୁଡ଼ାକ ଅଛି। ସେ କାମ କେମିତି ସରିବ, ଆମେ ପ୍ରାଣପଣେ ଚେଷ୍ଟା କରି ଚଲେଇଛୁ। ଏଣିକି ଯାହା ପ୍ରଭୁଙ୍କର ଇଚ୍ଛା। ରଥଯାତ୍ରା ଯେମିତି ଚାଲିଥିଲା ସେମିତି ଚାଲିବ, ଏମିତି ସବୁଦିନ ପାଇଁ ଯୁଗ ଯୁଗ ପାଇଁ ଏମିତି ରଥ ଚାଲିବ, ଏମିତି ଚାଲୁଥିବ। ଖରା ବର୍ଷା ଏମିତି ହଉଛି, ଲାଗିଛି ଲାଗିଛି। ଖରାକୁ କିଏ ରୋକିପାରିବ ନା ବର୍ଷାକୁ କିଏ ରୋକିପାରିବ? ତେଣୁ ଆମେ ଏଇ ଜାଗାକୁ ଆସିଛୁ ଯୁଦ୍ଧ କ୍ଷେତ୍ର ଉପରେ। ବର୍ଷା ଖରା ଯାହା ପଡ଼ିଲେ ସୁଦ୍ଧା ଯୁଦ୍ଧ କଣ ବନ୍ଦ ହେଇଯିବ?
ପ୍ରଶାସନ ଦ୍ୱାରା କଣ ସୁବିଧା ମିଳିଛି?
ପ୍ରଶାସନ ଦ୍ୱାରା ଆମକୁ ସୁବିଧା ମିଳିଛି। ପ୍ରତ୍ୟେକ ଦିନ ସକାଳ ବେଳା ଗୋଟେ ଜଳଖିଆ ଉପରେ ଭଲ ଜଳଖିଆ କଚୁରୀ ବାଚୁରୀ ଖାଇବାକୁ ଦିଆଯାଉଛି। ଆଉ ବର୍ତ୍ତମାନ ଗୋଟେ ବେଳରେ ମିଲ୍ ସିଷ୍ଟମ, ବିଭିନ୍ନ ପ୍ରକାର ଭେରାଇଟିର ସବୁ ଖାଦ୍ୟ ତିଆରି ହେଉଛି, ତାକୁ ମଧ୍ୟ ଯୋଗେଇ ଦିଆଯାଇଛି। ଆଉ ଆମର ମଜୁରୀ 10% ବଢ଼ିକି ଆମକୁ ମଜୁରୀ ଅଧିକ ଅଛି, ସେମିତି ଦିଆ କଥା ସେମିତି ଦିଆ ଚାଲିଛି। ବହୁତ ସୁବିଧା ଅଛି, ପ୍ରଶାସନିକ ତରଫରୁ ବହୁତ ସୁବିଧା ଅଛି।
ରଥ କାମ ସମ୍ପୂର୍ଣ୍ଣ ହେବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ନାନ ଯିବେ ନିଶ୍ଚିନ୍ତ।
ନିଶ୍ଚିନ୍ତ ହେବେ। ତିନି ରଥରେ ତିନି ଠାକୁରଙ୍କର ତିଆରି ହେଇଛି ତିନି ରଥ। ଏ କେବଳ ମହାପ୍ରଭୁଙ୍କ ସକାଶେ। ମହାପ୍ରଭୁ ପ୍ରତ୍ୟେକ ବର୍ଷ ଦାଣ୍ଡକୁ ଓହ୍ଲେଇକି ଆସିବେ, ସ୍ନାନ ବେଦୀକି ଆଗ ଯିବେ। ସ୍ନାନ ବେଦୀକି ପହଁରିକି ଯାଇ ଦେଖିବେ, ନଜର କରି ତାଙ୍କର ଲୋକମାନ ଭକ୍ତମାନେ କୋଉଠି କିଏ ଅଛି, କିଏ କୋଉ ପ୍ରକାର କଷ୍ଟ ପାଉଛି, କିଏ ଭଲ ପାଉଛି, କିଏ ଭଲରେ ଯାଉଛି ଆଉଛି, କିଏ ଅସୁବିଧା ଭୋଗ କରୁଛି, ସବୁ ଦେଖିକି ସେ ରହିଛନ୍ତି। ତେଣୁକରି ଏମିତି ଗୋଟେ ଦିନ ଆସିବ ଗୁଣ୍ଡିଚା, ଏଇ ଶ୍ରୀଗୁଣ୍ଡିଚାକୁ ମହାପ୍ରଭୁ ପହଣ୍ଡି ହେଇକି ରଥ ଉପରକୁ ବିଜେ କରିବେ। ଏ ରଥ ଯେମିତି ଚାଲିଛି ସେମିତି ଚାଲିଥିବ। ଏମିତି ସଦାବେଳ ପାଇଁ ଏଇଭଳିଆ ଅବସ୍ଥା ରହିଥିବ, କେବେ ଅସୁବିଧା ନାହିଁ। ମହାପ୍ରଭୁ କେବେ କରିଦେବେନି। ତାଙ୍କ ଯାତ୍ରା, ତାଙ୍କର ଘୋଷ ଯାତ୍ରା, ସାରା ପୃଥିବୀ ପ୍ରସିଦ୍ଧ ଯାତ୍ରା ଇଏ। ତେଣୁକରି ଇଏ କୌଣସି ଅସୁବିଧା ହେଇନି କି ହବ ନାହିଁ।
ମୋ ନାଁ ବିଷ୍ଣୁ ଭୋଇ, ଜଗନ୍ନାଥ ରଥର ମୁଖ୍ୟ ଭୋଇ ସେବକ। ହଁ, ରଥଯାତ୍ରା ସମ୍ପୂର୍ଣ୍ଣ ହେଇପାରିବ। ଆମର କାମ ସରିବା ଉପରେ ରହିଲି, ଆଉ ଚାରିଆଡ଼େ କାମ ଅଛି, ଇଏ ସବୁ ସରିଯିବ। ହେଲେ ରଥର ପଟା ଫଟା ପଡ଼ିଯାଉଛି, ପୋଟଳ ହେଇଯାଇଛି, ପାରାବାଡ଼ି ହେଇଯାଇଛି, ବରସାଳି ପୋଟଳ ବି ଉଠି ଯାଇଛି, ଅନ୍ଧାର ତାକ ବାଡ଼ିଆ ହେଇଯାଇଛି, ପଙ୍କି ବାଡ଼ିଆ ହେଇଯାଇଛି। ଏ ସବୁ କାମ ସରିଛି। ବର୍ତ୍ତମାନ ଆଜି ଦୁଆର କାମ ବି ହେଉଛି। ଦୁଆର କାମ ବି ହବ ଯେ ଦିନେ 2 ଦିନ ଭିତରେ ଦୁଆର ସରିଯିବ। ଦୁଆର ସରିଗଲା ପରେ ସେ କାମ ବି ଦୁଆର ଉଠିବ, ତାପରେ ପଟା ବାଡ଼ିଆ ହେଉଛି, ବାଡ଼ିଆ ହେଲା ପରେ କଳସ ଉଠିବ। ଏଇ ବିଭିନ୍ନ ପ୍ରକାର କାମ ଯାହା ଅଛି ସେ ସବୁ ଅଳ୍ପ ଦିନ ସରିବ। ବର୍ତ୍ତମାନ କାମ ସବୁ ସରିବା ଉପରେ ରହିଛି। ସିଏ ଯେତେବେଳେ ସାରିବ, ଯେତେବେଳେ ଦେବେ, ସିଏ ସବୁ କରିବେ। ଆମେ ନିମିତ୍ତ ମାତ୍ର, ଆମେ କିଛି ନୁହଁ। ତାଙ୍କରି ମହିମାର ସବୁ ଚାଲିଛି ବି ଚାଲିବ, କିଛି ଅସୁବିଧା ନାହିଁ। ଆମର ବି କାମ ଆଗେଇଛି, କାମ ଠିକ ଚାଲିବା କଥା ଚାଲିଛି, କାମ ବି ଆଗେଇଛି, କିଛି ଅସୁବିଧା ନାହିଁ। ଠିକ ମାନେ କାମ ନିର୍ଦ୍ଧାରଣ ସମୟ ସରିବ, ଠିକ ମାନେ ରଥ ଯିବ, ସବୁ ହବ। ମନ୍ଦିର ପ୍ରଶାସନ ଆମକୁ ସବୁବେଳେ ସହଯୋଗ କରୁଛି, କିଛି ଅସୁବିଧା ଯାହା ଅସୁବିଧା ହବ ବି ଆମେ ପ୍ରଶାସନକୁ ଜଣେଇବୁ। କିଛି ଆମକୁ ଅସୁବିଧା ନାହିଁ, ଆମେ ଜଣେଇବୁ କରୁଛୁ। ସେ ସବୁବେଳେ ଆଉଛନ୍ତି, ଆମକୁ ସହଯୋଗ କରୁଛନ୍ତି, କରିକି ଏମିତି ଚାଲିଛି। ଆଉ ଯାହା ଜଗନ୍ନାଥଙ୍କ ମହିମା, ଯିଏ ଯାହା କରିବ। ଜୟ ଜଗନ୍ନାଥ, ଜୟ।
ଆଜ୍ଞା ବନ୍ଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପରିଚୟ।
ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ।
ଆମର ଏଇ ରଥ କାମ କେତେ ଜୋରସୋର ଚାଲିଛି, ଆଉ ରଥଯାତ୍ରାକୁ ସମ୍ପୂର୍ଣ୍ଣ ହେଇପାରିବ ତ?
ନିଶ୍ଚୟ ନିଶ୍ଚୟ, ରଥ 95% କାମ ସରିଗଲାଣି। ଆମର ମହାପ୍ରଭୁଙ୍କ ଯାତ୍ରା ପୂର୍ବରୁ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଯିବ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ଆମର ଦୁଆର ବାଡ଼ା କାମ ଚାଲିଛି, ତାପରେ ରଥ ଉପରେ ପଟା ପଡ଼ିବା ଚାଲିଛି, ତାପରେ ଆମର ପୋଟଳ ଯେଉଁ ଖଞ୍ଜା ହବ ଉପରକୁ, ସିଏ ବି କାମ ସରିଯାଇଛି। ଖାଲି ତାକୁ ଆମେ ସେ ଚିତ୍ରକାର ପାରାବାଡ଼ିଟା ଚିତ୍ର କରିସାରିଲା ପରେ ଆମେ ତାକୁ ଉପରକୁ ଉଠେଇବୁ। ଉପରକୁ ଉଠି ସାରିଲା ପରେ ଖପୁରି ପଡ଼ିବ। ଏଇ ପ୍ରକାର ପ୍ରଥମ 1 ନମ୍ବର ପୋଟଳ ଉଠିଛି, ଏମିତି 12 ନମ୍ବର ପର୍ଯ୍ୟନ୍ତ ପୋଟଳ ଉଠିବ। ତାପରେ ମଝିରେ ଚାରିଟା କଣ୍ଟା ବାଡ଼ିଆ ହେବ, ତାକୁ ଜଙ୍ଗା କଟା କୁହାଯାଏ। ସେ 12 ନମ୍ବର ପୋଟଳ ପଡ଼ିଲା ପରେ ତାପରେ ଖପୁରି ପାଳେଣି ପଡ଼ିବ। ଖପୁରି ପାଳେଣି ପଡ଼ି ସାରିଲା ପରେ ତାପରେ ଖପୁରି ନଦା ହେବ, ମାନେ ରଥ ସମ୍ପୂର୍ଣ୍ଣ ହେଲା। ସେତକ ସରିଲା ପରେ ତାପରେ କଳସ ନିର୍ମାଣ ହେବ। କଳସ ତା ଉପରେ ସରିଲା ପରେ କଳସ କାମ ଆମେ ଭୋଇମାନେ, ଭୋଇ ସେବକମାନେ ନେଇ ଟେକିକି ଲଦିବେ। ତାକୁ ଲଦି ସାରିଲା ପରେ ଆମର କିଛି ଗୋଟେ ହରିବୋଲ ଅଛି। ଏଇ ପ୍ରକାର ଆମର 9 ଗୋଟି ହରିବୋଲ ଅଛି।
9 ଗୋଟିରୁ କେତୋଟି ଗଲାଣି, ଆଉ କେତେ ଗୋଟି ଅଛି। ଇଏ ସରିଲା ପରେ ଲାଷ୍ଟକୁ ଦୁଆର ବେଢ଼ା ଏବଂ ପ୍ରଭା ଇଏ ବି ଉଠିବ। ପ୍ରଭା କାମ ଆରମ୍ଭ ହେଇନି, ପ୍ରଭା ପଡ଼ିବ। ଦୁଆର ବେଢ଼ା ସରିଲା ପରେ ପ୍ରଭା ପଡ଼ିବ। ଦୁଆର ବେଢ଼ା 4ଟା ହେବ, ଗୋଟେ ଆରମ୍ଭ ହେଉଛି, ଆଉ 3ଟା ହେବ। ଏଇ ପ୍ରକାର ସରିଲା ପରେ ରଥ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ।